ମହାଶକ୍ତିଙ୍କ ମହାଭେଟ। ଆଜିଠୁ ଚୀନର ତ୍ୟାନଜିନରେ ଦୁଇଦିନିଆ ଏସସିଓ ସମ୍ମିଳନୀ। ଏକାଠି ହେବେ ମୋଦି, ଜିନପିଙ୍ଗ, ପୁଟିନ ଏବଂ ଶରୀଫ। ଟ୍ରମ୍ପଙ୍କ ଟାରିଫ ଉପରେ ପ୍ରସ୍ତୁତ ହୋଇପାରେ ରଣନୀତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସମ୍ମିଳନୀ ଉପରେ ସାରା ବିଶ୍ୱ, ବିଶେଷ କରିକି ଆମେରିକାର ନଜର। ଭାରତ, ରୁଷ, ଚୀନ ସମେତ ଇରାନ, କାଜାକିସ୍ତାନ, କିର୍ଗିଜସ୍ତାନ, ପାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ବେଲାରୁଷ ମଧ୍ୟ ଏସସିଓ ସମୂହର ସଦସ୍ୟ ରାଷ୍ଟ୍ର। ଏସବୁ ରାଷ୍ଟ୍ର ଏକାଠି ଗୋଟିଏ ମଞ୍ଚରେ ବସିବେ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିବେ ଭାରତ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏସସିଓ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକ ବିଷୟରେ ସୂଚନା ଦେବେ ବୋଲି ଆଶା କରାଯାଉଛି। ଉଭୟ ନେତା ଭାରତ ଚୀନ ଅର୍ଥନୈତିକ ସମ୍ପର୍କରେ ସମୀକ୍ଷା କରିବେ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ମୋଦି ରୁଷ ରାଷ୍ଟ୍ରପତି ଏବଂ ଅନେକ ବିଶ୍ୱ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। 7 ବର୍ଷ ପରେ ମୋଦିଙ୍କର ଏହା ପ୍ରଥମ ଚୀନ ଗସ୍ତ। ଏହା ପୂର୍ବରୁ 2018ରେ ମୋଦି ଚୀନ ଗସ୍ତ କରିଥିଲେ। 2020ରେ ଗଲୱାନ ସଂଘର୍ଷ ଯୋଗୁଁ ପ୍ରଭାବିତ ହୋଇଥିବା ଭାରତ ଚୀନ ସମ୍ପର୍କରେ ସୁଧାର ଆସିବା ପରେ ଚୀନର ନିମନ୍ତ୍ରଣକୁ ମୋଦି ଗ୍ରହଣ କରିଥିଲେ। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଏସସିଓ ସମ୍ମିଳନୀ, ଇଏ ମହାଶକ୍ତିଙ୍କର ମହାଭେଟ, ଇଏ ପ୍ଲାଟଫର୍ମ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ତିକ୍ତତା, ଏପଟେ ଚୀନ ମଧ୍ୟ ସୁସମ୍ପର୍କ ବଢ଼ାଇବାକୁ ଚାହୁଁଛି ଭାରତ ସହିତ, ରୁଷ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ଇଏ ସବୁକୁ ନଜରରେ ରଖିଲେ ଇଏ ସମ୍ମିଳନୀ କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, କାରଣ ଏଠି ଯୋଉ ନେତାମାନେ ମିଳିତ ହଉଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ପଲିଟିକାଲ ସିମିଲାରିଟି ବା ଆଇଡିଓଲୋଜିକାଲ ସିମିଲାରିଟି ନାହିଁ। କିନ୍ତୁ ତଥାପି ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ primarily between China and Russia, କିନ୍ତୁ ସେଟା ଧୀରେ ଧୀରେ ଏକ୍ସପାଣ୍ଡ କରି ବର୍ତ୍ତମାନ କଣ୍ଟ୍ରିଜ ଲାଇକ୍ ଇରାନ, ପାକିସ୍ତାନ ଏବଂ ଇଣ୍ଡିଆ ବି ତାର ମେମ୍ବର। ତେଣୁ ଏଇଭଳି ଗୋଟେ ଗ୍ରୁପରେ ଡିସକମ୍ଫର୍ଟ ତ ଡେଫିନେଟଲି ରହିଛି। କିନ୍ତୁ ବର୍ତ୍ତମାନର ଯୋଉ ଇମିଡିଏଟ ଚ୍ୟାଲେଞ୍ଜ, ସେଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଇମ୍ପୋଜଡ ଟ୍ୟାରିଫରେ ଏଇ ତିନି ଦେଶ ଗୋଟେ ପ୍ରକାରରେ ହିଁ ସଫର କରୁଛନ୍ତି। ରଷିଆ ଉପରେ ଡାଇରେକ୍ଟ ଟ୍ୟାରିଫ, ଇଣ୍ଡିଆ ଉପରେ ପେନାଲ୍ଟି, ଚାଇନା ଉପରେ heavy tax, penalty is awaiting. ତେଣୁ ଏଇ ତିନି ଦେଶଙ୍କର ଯୋଉ ଇକୋନୋମିକ ଇଣ୍ଟରେଷ୍ଟର କନଭର୍ଜେନ୍ସ ତିଆରି ହେଇଛି by imposition of high tariffs by Donald Trump, ସେଇଟା ଗୋଟେ ପ୍ଲାଟଫର୍ମ ତିଆରି କରିଛି ଯୋଉଠିକି ଏଇ three countries can decide on an economic road map, ଯୋଉଥିରେ କି ଇମିଡିଏଟ ରିଲିଫ ନ ମିଳିଲେ ବି ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ତିଆରି କରାଯାଇ ପାରିବ, ଯୋଉଥିରେ କି ଏଇଭଳି ସକ୍କୁ ଆବଜର୍ଭ କରାଯାଇ ପାରିବ ଏବଂ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ମନୋପୋଲି ରହିଛି in dominating world economy by its own policies, ସେଇଟାକୁ ଡିମିନିଶ କରାଯାଇ ପାରିବ। ତାଠାରୁ ବେଶୀ କିଛି ମୁଁ ଆଶା କରୁନି, because politically these leaders are standing in various parts, they don't have a converging point. ତେଣୁ I don't expect any political commitment or security commitment.
Sir, କିନ୍ତୁ ଭାରତ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ? ଚୀନ ହେଉଛି, ଯଦି ଆମେ ବାଣିଜ୍ୟ କାରବାର କଥା କହିବା, ଆମେରିକା ପରେ ଚୀନ ଗୋଟେ ବଡ଼ ବଜାର ଭାରତ ପାଇଁ। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ଗୋଟେ ଗଠନମୂଳକ ପୂର୍ବରୁ ରହିଆସିଛି, ଏବେ ମଧ୍ୟ ଭେଟଘାଟ ହେଉଛି। ଏପଟେ ସରିଫ ମଧ୍ୟ, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସରିଫ ମଧ୍ୟ ରହିବେ। ଇଏ ଯେତେବେଳେ ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ଭେଟଘାଟ କୁହାଯାଇପାରେ। ଏ ସବୁକୁ ଦୃଷ୍ଟିରେ ରଖିଲେ ଭାରତ ପାଇଁ କିଭଳି, ଏ ଭାରତ ପରିପ୍ରେକ୍ଷୀରେ ଇଏ କେତେ ମହତ୍ୱପୂର୍ଣ୍ଣ ଆପଣ କହିବେ?
It is time to reset. ଆମର ଯୋଉ ଫରେନ୍ ପଲିସିରେ ଟିକେ ଆମେ ଆମେରିକାନ ଟିଲ୍ଟ ଦେଖେଇଥିଲୁ, ସେଇଥିପାଇଁ ଏତେ ସବୁ ଝାମେଲା। ଇଣ୍ଡିଆ ଆଜି ଏଇ ପୋଜିସନରେ ପଡିଛି because of its position which shifted towards the Americans. ତେଣୁ ବର୍ତ୍ତମାନ it is time to reset. କାହା ସହିତ କୌଣସି ମିଲିଟାରୀ ବା ସିକ୍ୟୁରିଟି ଆଲାଏନ୍ସରେ ଯିବାର କୌଣସି ପ୍ରୟୋଜନୀୟତା ନାହିଁ। ଏଠି ଦିଟା ଜିନିଷକୁ ରିସେଟ୍ କରିବା ପାଇଁ ପଡିବ। One, to reset our relationship with Russia. Two, to reset our relationship with China. ଏଇ ଦିଟା ରିଲେସନସିପ ଯଦି ରିସେଟ୍ ହେଇଯାଏ, ତାହେଲେ ଆମର ଯୋଉ ପ୍ରୋବ୍ଲେମ ଅଛି with Pakistan, that will automatically fall into place. Obviously ଯୋଉ ତିକ୍ତତା ବର୍ତ୍ତମାନ ଦେଖାଦେଇଛି ଆଫ୍ଟର ପହଲଗାଁव ଆଟାକ୍, ତାପରେ ଗୋଟେ ସିଚୁଏସନ ଦରକାର ଥିଲା ଯୋଉଥିରେ କି ରିଲେସନସିପ will ଥ ଡାଉନ।
And ଏଇ SCO ମିଟିଂରେ we might see some kind of thawing in the relationship of India and Pakistan. ତେଣୁ ଓଭରଅଲ୍ ଏଇ କନଫରେନ୍ସଟାକୁ ଯଦି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ନିଆଯାଏ, ତାହେଲେ ଆମେ ଦେଖିପାରିବା, we can look at a situation ଯୋଉଠିକି ପାକିସ୍ତାନ ଏବଂ ଇଣ୍ଡିଆର relationship is improving. On the other side, economic interaction with China is increasing. China ସହିତ economic interaction is a must because both India and China depend, need each other. ଏଇ ଜିନିଷଟାକୁ ବହୁତ ଦିନ ଧରି ଆଭଏଡ କରାଯାଉଛି, ଯୋଉଟା କି ଆମେ we have been entire intellectual
ବିଲକୁଲ ସାର୍, 7 ବର୍ଷ ପରେ ଯେତେବେଳେ ଚୀନ ଗସ୍ତରେ ଅଛନ୍ତି ମୋଦି ଏବଂ ଚୀନ ମଧ୍ୟ ହାତ ବଢ଼ାଉଛି ସୁସମ୍ପର୍କ ସ୍ଥାପନ କରିବା ପାଇଁ। ଏ ଦିଗରେ ଯଦି ଦେଖାଯାଏ, ବାଣିଜ୍ୟ କାରବାରରେ ଯଦି କଥା ଆହୁରି ଆଗକୁ ବଢୁଛି, ଚୀନ ସହିତ ଆହୁରି ସମ୍ପର୍କ ବଢୁଛି ଏବଂ ରୁଷ ସହିତ ମଧ୍ୟ ବଢୁଛି। ତେଣୁ କୋଉଠି ନା କୋଉଠି ପାକିସ୍ତାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଦୁଇଟି ଦେଶର ମୁଣ୍ଡ ବ୍ୟଥାର କାରଣ ନିହାତି ଭାବରେ ପାଲଟିବ, କିନ୍ତୁ ଭାରତ ପାଇଁ ଏ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।